ମୃତ୍ୟୁ ସତ୍ୟ, ଧ୍ରୁବ ସତ୍ୟ। ମଣିଷର ମୃତ୍ୟୁ ପରେ ଧର୍ମ ଓ ପରମ୍ପରା ଅନୁଯାୟୀ ଶବ ବା ମୃତ ଶରୀରକୁ ଜଳାଇ ଦିଆଯାଏ କିମ୍ବା ପୋତି ଦିଆଯାଏ। କିନ୍ତୁ ଏମିତି ଏକ ଧର୍ମ ବିଷୟରେ ଆପଣ ହୁଏତ କେବେ ଜାଣିନଥିବେ କିମ୍ବା ଶୁଣିନଥିବେ, ଯାହାଙ୍କର ସମ୍ପ୍ରଦାୟରେ କେହି ମରିଗଲେ ତାଙ୍କ ଶବକୁ ଶାଗୁଣା, ଚିଲ ଏବଂ କୁଆଙ୍କ ଖାଇବା ପାଇଁ ଛାଡ଼ି ଦିଆଯାଏ। ଏହା ହେଉଛି ବିଶ୍ୱର ସର୍ବପୁରାତନ ଧର୍ମ ମଧ୍ୟରୁ ଗୋଟିଏ ଧର୍ମ, ଯାହାର ନାଁ ପାର୍ସୀ ଧର୍ମ। ପାର୍ସୀମାନଙ୍କର ଏହି ପରମ୍ପରା ପ୍ରାୟ 3000 ବର୍ଷର। ଏହି ରିପୋର୍ଟରେ ଆମେ ଆଲୋଚନା କରିବା ଯେ ପାର୍ସୀ ଧର୍ମରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଅନ୍ୟ ଧର୍ମଠାରୁ ଭିନ୍ନ କାହିଁକି ଏବଂ ଏ ବିଷୟରେ ଆହୁରି ଅନେକ ରୋଚକ ତଥ୍ୟ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ପୁରା ରିପୋର୍ଟ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଭାରତରେ କମ୍ ସଂଖ୍ୟାରେ ପାର୍ସୀ ସମ୍ପ୍ରଦାୟ ବସବାସ କରନ୍ତି। ଏହା ଏମିତି ଏକ ସମ୍ପ୍ରଦାୟ ଯାହା ଶହ ଶହ ବର୍ଷ ଧରି ଭାରତରେ ବ୍ୟାଙ୍କର୍ସ, ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଇଞ୍ଜିନିୟରମାନଙ୍କର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଦେଶ ବିକାଶ କ୍ଷେତ୍ରରେ ହେଉ କିମ୍ବା ଇତିହାସରେ ଏମାନଙ୍କ ଅବଦାନ କଥା ହେଉ, ପାର୍ସୀଙ୍କର ଅବଦାନ ଦେଶ ପାଇଁ ବହୁତ ବଡ଼। ହୋମି ଜାହାଙ୍ଗୀର ଭାବା, ଜେଆର୍ଡି ଟାଟା, ଜାମସେଦଜୀ ଟାଟାଙ୍କର ନାମ କିଏ ବା ଜାଣିନି? ଏମାନେ ସମସ୍ତେ ପାର୍ସୀ ହିଁ ଥିଲେ। ସେହିପରି ରତନ ଟାଟାଙ୍କଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀ ଫିରୋଜ ଶାହା ମେହଟା, ଦାଦାଭାଇ ନରୋଜୀ ଏବଂ ଭିକାଜୀ କାମା ମଧ୍ୟ ପାର୍ସୀ ହିଁ ଥିଲେ। ଏମାନଙ୍କ ଅବଦାନ ଭାରତକୁ ଆଜି ମଜବୁତ କରିଛି। ବ୍ରିଟିଶ ସମୟରୁ ପାର୍ସୀମାନଙ୍କ ସମ୍ବନ୍ଧରେ ଗୋଟିଏ କଥା ପ୍ରଚଳିତ ଅଛି, "Parsi, thy name is charity", ଯାହାର ଅର୍ଥ ପାର୍ସୀମାନେ ହେଉଛନ୍ତି ଦାନୀ ବା ଦାନବୀର। ପାର୍ସୀ ଧର୍ମ ଅନୁସାରେ ପୃଥିବୀ, ଜଳ ଏବଂ ଅଗ୍ନିକୁ ପବିତ୍ର ବୋଲି ସେମାନେ ମାନିଥାନ୍ତି। ଏଥିପାଇଁ ପାର୍ସୀ ସମୁଦାୟର ଲୋକମାନେ ଶବକୁ ଜଳାନ୍ତି ନାହିଁ କି ପୋତନ୍ତି ନାହିଁ କି ନଦୀରେ ମଧ୍ୟ ଭସାନ୍ତି ନାହିଁ। ସେମାନେ ଶବକୁ ଟାୱାର ଅଫ୍ ସାଇଲେନ୍ସ ଉପରେ ସୂର୍ଯ୍ୟ କିରଣର ସମ୍ମୁଖରେ ଖୋଲା ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଶବକୁ ଶାଗୁଣା, ଚିଲ ଏବଂ କୁଆମାନେ ଖାଇଦିଅନ୍ତି। ଶାଗୁଣା ଶବକୁ ଖାଇବା ପାର୍ସୀ ସମୁଦାୟର ଏକ ରୀତି ଏବଂ ନୀତି। ସେପ୍ଟେମ୍ବର 6ରେ ଦେଶର ଜଣାଶୁଣା ବ୍ୟବସାୟୀ ଓ ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କର ଅନ୍ତିମ ସଂସ୍କାର ହୋଇଥିଲା। ସାଇରସ୍ ଜଣେ ପାର୍ସୀ ଥିଲେ, କିନ୍ତୁ ତାଙ୍କ ଅନ୍ତିମ ସଂସ୍କାର ମୁମ୍ବାଇର ବର୍ଲିରେ ଇଲେକ୍ଟ୍ରିକ୍ କ୍ରିମେଟୋରିୟମରେ ପୁରା ହିନ୍ଦୁ ରୀତିନୀତି ଅନୁସାରେ କରାଯାଇଥିଲା, ଯାହା ସେତେବେଳେ ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ପାର୍ସୀ ସମୁଦାୟରେ ଅନ୍ୟ ଧର୍ମର ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରିବା ଗୋଟେ ସମୟରେ ବର୍ଜିତ ହେଉଥିଲା, କିନ୍ତୁ ଏବେ ପାର୍ସୀମାନେ ଏହାକୁ ଆପଣାଇବାକୁ ଲାଗିଲେଣି, କାରଣ ଭାରତର ଅନେକ ସହରରେ ଶାଗୁଣାଙ୍କ ସଂଖ୍ୟା କମୁଥିବା କାରଣରୁ ପାର୍ସୀ ସମୁଦାୟର ଲୋକଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ପୂର୍ବରୁ ଶାଗୁଣା ଶବକୁ ଅଳ୍ପ କେଇ ଘଣ୍ଟା ମଧ୍ୟରେ ସଫା କରିଦେଉଥିବା ବେଳେ ଏବେ ଶବକୁ ଖାଇବା ପାଇଁ ଅନେକ ଦିନ ଲାଗିଯାଉଛି। ଆପଣ ହୁଏତ ଜାଣିନଥିବେ, ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସ୍ୱାମୀ ଫିରୋଜ ଗାନ୍ଧୀ ମଧ୍ୟ ପାର୍ସୀ ଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ସାଙ୍ଗଙ୍କୁ କହିଥିଲେ, "ମୋର ଅନ୍ତିମ ସଂସ୍କାର ହିନ୍ଦୁ ରୀତିନୀତି ଅନୁସାରେ କରାଯାଉ ବୋଲି ମୁଁ ଚାହୁଁଛି, କାରଣ ପାର୍ସୀ ପରମ୍ପରା ମୋର ପସନ୍ଦ ନୁହେଁ।" ସେ ସମୟରେ 16 ବର୍ଷର ରାଜୀବ ଗାନ୍ଧୀ ପିତା ଫିରୋଜଙ୍କୁ ମୁଖାଗ୍ନି ଦେଇଥିଲେ। ମାତ୍ର ଏହା ପୂର୍ବରୁ କିଛି ପାର୍ସୀ ପରମ୍ପରାକୁ ମଧ୍ୟ ପାଳନ କରିଥିଲେ। ବିଶେଷଜ୍ଞଙ୍କ ମତ ଅନୁସାରେ ଶାଗୁଣାଙ୍କ ସଂଖ୍ୟା ଗତ କିଛି ବର୍ଷ ହେଲା 99% କମିଯାଇଛି। ଏହି କାରଣରୁ ପାର୍ସୀ ଲୋକମାନେ ଶବକୁ ଖୋଲା ଛାଡ଼ିବା ବଦଳରେ ପୋତିବାରେ ଲାଗିଛନ୍ତି। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ଛୁଇଁଥିବ। ଏହିଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।